ହାଏ, ହ୍ୟାଲୋ, ନମସ୍କାର। ଆଉ ପରିଚୟ ଦେବାର ଆବଶ୍ୟକତା କାହାର ମଧ୍ୟ ନାହିଁ। ଘରେ ଘରେ ଅତି ଜଣାଶୁଣା ଆମ ଅତି ପ୍ରିୟର ହରି ଭାଇ। ଆଜି ଆମେ ଆସିଛୁ ହରି ଭାଇଙ୍କ ଘରେ ଆଉ ବର୍ତ୍ତମାନ ପପୁ ବି ଅଛନ୍ତି ଆମ ସହିତ।
ମୁହଁ ଦେଖା।
ମୁହଁଟା ଦେଖେଇ ଦିଅ। ବର୍ତ୍ତମାନ ହରି ଭାଇ ବି ଅଛନ୍ତି। କେମିତି କ'ଣ ଇଣ୍ଟରଭ୍ୟୁ ଲାଗିଲା, ନିହାତି ଟିକେ ହରି ଭାଇଙ୍କ କଣ୍ଠରୁ ଆମେ ଟିକେ ଶୁଣିବା। କ'ଣ କହିବେ ହରି ଭାଇ ଆମମାନଙ୍କ ପାଇଁ?
ଯେ ବହୁତ ସାମ୍ବାଦିକା ଇଣ୍ଟରଭ୍ୟୁ ନେଇଛନ୍ତି, କିନ୍ତୁ ଗୋଟିଏ ମୁହଁଟା ଯେ ସବୁବେଳେ ମୁଁ ଏକୁ ବହୁତ ପ୍ରଶଂସା କରେ ଯେ ଏତେ ଇନଷ୍ଟାଣ୍ଟ ଆଉ ଏତେ କ୍ରିଏଟିଭ୍, ମାନେ ୱିଦାଉଟ୍ ପ୍ରିପାରେସନରେ ଏତେ ସୁନ୍ଦର ଭାବରେ ସେ ଶବ୍ଦ ବ୍ୟକ୍ତ କରିପାରେ ଏବଂ ଏତେ ଲାଇଭଲି କଥା କହିପାରେ ଏବଂ ତା ଭିତରେ ବାଜେ କଥା ନଥାଏ, ଭାରି ୱିଟି କଥା ଥାଏ, ଭାରି ମାନେ ଜ୍ଞାନୀ ଗୁଣୀ ଜଣଙ୍କୁ ଭଲ ଲାଗେ ତାର ଇଣ୍ଟରଭ୍ୟୁର ଷ୍ଟାଇଲ୍। ତ ମୁଁ ଆଶା କରୁଛି, ଗଡ୍ ବ୍ଲେସ୍ you, ବହୁତ ଭଲ, ଆହୁରି ଆହୁରି ଆଗକୁ ଯାଅ। ଏବଂ ଓଡ଼ିଶା ଭାସ୍କରକୁ ମୁଁ ନିବେଦନ କରିବି, ଭଉଣୀର ଦରମା ବଢ଼େଇ ଦିଅ। ହେଲା, ନାଇଁ, ପିଲାଟି ବହୁତ ପରିଶ୍ରମ କରୁଛି, ଖରା ତରା କିଛି ମାନେ ମୁଁ ତାକୁ ଦେଖିଛି ଚାରିଆଡ଼େ ବହୁତ ପ୍ରୋଗ୍ରାମରେ, ବହୁତ କାର୍ଯ୍ୟକ୍ରମରେ, ସେନା ଭିତ୍ତିକ କାର୍ଯ୍ୟକ୍ରମରେ, ଅନ୍ୟାନ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ତ ବହୁତ ପରିଶ୍ରମ କରୁଛି। ତେଣୁ ସମସ୍ତେ ଗୋଟେ ଝିଅ ପିଲା ହେଇକିରି ଏତେ ପରିଶ୍ରମ କରିବା, ପୁଅ ପିଲା ତ ଆମେ ପରିଶ୍ରମ ବହୁତ କରିପାରୁ, ବଟ୍ ଗୋଟେ ଝିଅ ପିଲା ହେଇକି ସେ ପୁଅ ପିଲାକୁ ଟକ୍କର ଦେଇକି, ଏକୁ ଟକ୍କର ଦେଇକିରି ତ କରୁଛି ସବୁ। ତ ଆଜିକାଲି ତ ପୁଅ ଝିଅ ସମାନ, କିଛି ଫରକ ନାହିଁ। ବଟ୍ ଆମେ ଯାହାକୁ କୋମଳାଙ୍ଗୀ ବୋଲି କହୁ, ଯେ ଆମଠାରୁ ପୁରୁଷ ଠାରୁ ସେ କୋମଳ, ବଟ୍ ସଫ୍ଟ, କିନ୍ତୁ ସେ ଏତେ ନିଜ ମାନେ ସଫ୍ଟକୁ ଦୂରେଇ ଦେଇକିରି ଏତେ କଠିନ ହେଇଯାଉଛନ୍ତି, ଏତେ ପରିଶ୍ରମ କରୁଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି, ତାକୁ ବ୍ଲେସ୍ କରନ୍ତୁ ଏବଂ ଲୋକମାନେ ଆଶୀର୍ବାଦ ଦିଅନ୍ତୁ ଏବଂ ସେ ଯେମିତି ହେଲେ ନିଶ୍ଚିତ ଭାବରେ ଆଗକୁ ଯାଉ।
ଧନ୍ୟବାଦ। ଏତେ ମୂଲ୍ୟବାନ ଶବ୍ଦ ମୋ ପାଇଁ, ମୁଁ ଧନ୍ୟ ଆଜି ଆପଣଙ୍କ ଆଶୀର୍ବାଦ ପାଇକି।
ବହୁତ ବହୁତ ଧନ୍ୟବାଦ।
Thank you ଭାଇ, thank you so much.
Thank you, thank you.